ରକ୍ଷକ ସାଜିଲା ଭକ୍ଷକ, ଖାକିରେ ଲାଗିଲା ଡାକ୍ତରଙ୍କୁ ଦୁଷ୍କର୍ମର ଦାଗ। ମହାରାଷ୍ଟ୍ରର ସାତାରା ଜିଲ୍ଲା ଫଲଟାନରୁ ଆସିଛି ଏହି ସମ୍ବେଦନଶୀଳ ଖବର। ଫଲଟାନ ଜିଲ୍ଲା ହସ୍ପିଟାଲରେ କାର୍ଯ୍ୟରତ ମହିଳା ଡାକ୍ତର ସମ୍ପଦା ମୁଣ୍ଡେ ଆତ୍ମହତ୍ୟା କରିଛନ୍ତି। ଅକ୍ଟୋବର 23 ତାରିଖରେ ଘଟିଥିବା ଏହି ଘଟଣାରେ ପୋଲିସ ପ୍ରଥମ ଗିରଫଦାରୀ କରିଛି। ଡାକ୍ତରଙ୍କ ଘର ମାଲିକଙ୍କ ପୁଅ ପ୍ରଶାନ୍ତ ବାଙ୍କରଙ୍କୁ ହେଫାଜତକୁ ନିଆଯାଇଛି। ପ୍ରଶାନ୍ତ ବାଙ୍କରଙ୍କ ବିରୋଧରେ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ଏବଂ ଆତ୍ମହତ୍ୟା ପାଇଁ ଉସ୍କାଇବାର ମାମଲା ରୁଜୁ ହୋଇଛି। ସବୁଠାରୁ ସଙ୍ଗୀନ ଅଭିଯୋଗ ହେଉଛି, ଡାକ୍ତର ସମ୍ପଦା ନିଜ ପାପୁଲିରେ ସୁଇସାଇଡ୍ ନୋଟ୍ ଲେଖି ପୋଲିସ ଏସ୍ଆଇ ଗୋପାଳ ବଦନେ ତାଙ୍କୁ ଗତ 5 ମାସ ମଧ୍ୟରେ ଚାରିଥର ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ପୋଲିସ ଅଧିକାରୀ ବଦନେ ଅନ୍ୟମାନଙ୍କ ସହିତ ମିଶି ଡାକ୍ତର ସମ୍ପଦାଙ୍କ ଉପରେ ଏକ ବିବାଦୀୟ ମେଡିକାଲ ପରୀକ୍ଷା ପାଇଁ ମିଥ୍ୟା ଫିଟନେସ୍ ସାର୍ଟିଫିକେଟ୍ ଦେବାକୁ ଚାପ ପକାଉଥିଲେ। ଏହି ନିର୍ଯାତନା ନେଇ ଡାକ୍ତର ସମ୍ପଦା ପୂର୍ବରୁ ନିଜ ବରିଷ୍ଠ ଡାକ୍ତର ଓ ଜଣେ ଡିଏସ୍ପିଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଘଟଣା ସାମ୍ନାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନଭିସ ତୁରନ୍ତ ଦୋଷୀ ସବ୍ ଇନ୍ସପେକ୍ଟରଙ୍କୁ ନିଲମ୍ବନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ଥାନୀୟ ମନ୍ତ୍ରୀ ଶମ୍ଭୁରାଜ ଦେଶାଇ ଏହି ମାମଲାରେ ନିରପେକ୍ଷ ଯାଞ୍ଚ କରାଯିବା ସହ ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମହାରାଷ୍ଟ୍ର ମହିଳା କମିଶନ ମଧ୍ୟ ମାମଲାର ଗୁରୁତ୍ୱକୁ ନେଇ ପୋଲିସକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ଡାକ୍ତରଙ୍କ ଅନ୍ୟ ଏକ 4 ପୃଷ୍ଠାର ସୁଇସାଇଡ୍ ନୋଟ୍ ମିଳିଛି, ଯେଉଁଥିରେ ଜଣେ ସାଂସଦ ଏବଂ ତାଙ୍କର ଦୁଇ ଜଣ ବ୍ୟକ୍ତିଗତ ସହାୟକଙ୍କ ବିଷୟରେ ଉଲ୍ଲେଖ ରହିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।